ହ୍ୟାଲୋ, ଗାଁର ଭ୍ୟୁ ଆପଣମାନେ ଦେଖିଲେ ନା, ବହୁତ ବଢ଼ିଆ ଲାଗିବ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ବହୁତ ଭଲରେ ଥିବେ। ଦେଖନ୍ତୁ, କାହିଁକିନା ଛୁତିକିଆ ବୋଲି ଘରେ ଗଛରେ କେତେ ସାରା ଫୁଲ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ଗାଁର ଭ୍ୟୁଟା ବି ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଘରେ ଆସିଅଛୁ। ତ ଏବେ ନଡ଼ିଆ କୋରା ହେଇଯାଇଛି। ବାପା ଆଇଲେ ଖାଇବେ ଚୁଡ଼ା ଜଳଖିଆ ଖାଇବେ, ଚୁଡ଼ା ଦହି ନଡ଼ିଆ ଏମିତି ସବୁ କଦଳୀ। ପଣସ କାଲି ଭଙ୍ଗା ହେଇଥିଲା, ଫ୍ରିଜରେ ଥୁଆ ହେଇଥିଲା, ସିଏ ଅଛି। ଶାଗ ଅଲରେଡ଼ି ବଛା ହେଇ ଥୁଆ ହେଇଯାଇଛି। ଆଉ ଦିନୁ ଯିବ ଏବେ ଗାଧା ପାଧା କରିବ। ମୁଁ ଏବେ ଭାତ ବସେଇ ଦେଇଛି। ଆଉ ଭାତ କହିଲେ ଆଉ କ'ଣ କରିବି କ'ଣ ନାହିଁ ଠିକ୍ ନାହିଁ। ହଁ, ଇଏ ଭାଇ ଫୋନ୍ କରିଥିଲା, କ'ଣ ମାଛ, ଚିଙ୍ଗୁଡ଼ି ମାଛ ଖଙ୍ଗା ମାଛ ଦେଉଛି ବୋଲିକିରି। ତ କାହାକୁ କହିଛି କିଏ ଦେବ। ତ ଚାଲନ୍ତୁ, ଆସିଲେ ଯାହା କରିବି। ଭାତଟାକୁ ସେଇଥିପାଇଁ ଲେଟ୍ରେ ବସେଇଛି। ଆଉ ଆଜି ଡିସଚାର୍ଜ ହେବାର ଥିଲା, କ'ଣ ହେଉଛି କ'ଣ ନାହିଁ ଜଣାପଡ଼ିବ ଯାଇକିରି 12ଟା ବେଳକୁ। ଦେଖାଯାଉ, ଭିଡ଼ିଓଟିରେ ବନେଇ ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଢେର ସାରା ଆଶୀର୍ବାଦ ଆପଣଙ୍କର ଦେବେ। ଚାଲନ୍ତୁ। ତ ଏଇଠି ମୋର ରୋଷେଇବାସ ଅଲରେଡ଼ି ସରିଯାଇଥିଲା। ଆଉ ମୋର ଆଜି ଟିକେ କାଞ୍ଜି, ଶାଗ ଭଜା, ଆଳୁ ଭଜା, ଛତୁ ତରକାରୀ ଆଉ ତାଙ୍କର ଡାଲି। ଆଉ ମୋର ଖାଲି ଟିକେ ଡିଫରେନ୍ସ ରହୁଛି କାଞ୍ଜି, କାହିଁକିନା ମୋତେ ଡାଲି ଖାଇବା ପାଇଁ ଭଲ ଲାଗିଲାନି, ସେଥିପାଇଁ ମୁଁ ଡାଲି ଖାଇଲିନି। ମୁଁ ମୋର କାଞ୍ଜି ନେଇ ଆସିଥିଲି, କାଞ୍ଜିରେ ପଳେଇ ଖାଇଲି କେତେ ଶାନ୍ତିରେ। ଏଇଟା କୋଉ ଖାଇବା?
ଆରେ ରହ ଟିକେ, ଗୋଡ଼ ରମେଶ ପାତ୍ର।
ଖୋଲି ହଉନି। ବାପା ଟିକେ କାକଟପୁର ଯାଇଥିଲେ ଆଉ ଟିକେ ଦୋସା ନେଇ ଆସିଥିଲେ। ଦୋସା ଖାଇବା ପରେ ମୁଁ କ'ଣ କଲି, ଚା ଟିକେ ବସେଇଦେଲି। ସେପଟେ ଛୁଆମାନଙ୍କୁ ଦୋସା ଟିକେ ଦେଲି, ଚା ଟିକେ ବସେଇଦେଲି। ତାପରେ ବୋଉକୁ ଏଠି ଦେଇଦେଲି ଦୋସା। ବୋଉ ତ ଖାଲି ପିଠାଟା ଯାହା ଦୋସାର ଯେଉଁ ଇଏଟା ଖାଇବ, କିନ୍ତୁ ଚକୁଳିଟା, କିନ୍ତୁ ସେ ମସଲା କିଛି ଖାଇବନି। ତ ଦେଖନ୍ତୁ, ଏଇଠି ଜିନୁ ଖାଉଛି, ମୁଁ ବି ଏଠି ଟିକେ ଖାଇବି, ଚା ଟିକେ ପିଇବି। ତାପରେ ରାତିରେ ମୁଁ ଦିନରେ ଅନେଇ ଅନେଇ, ମାଛକୁ ଅନେଇ ଅନେଇ, ମୋ ଭାଇ ଫୋନ୍ କଲା, କହିଲା ଦେଇ ମାଛଟା ପଠାଉଛି। ଅନେଇ ଅନେଇ ମାଛଟା ଆଜି ସନ୍ଧ୍ୟାବେଳକୁ ଆସି ପହଞ୍ଚିଲା 7:30ରେ। ତେଣୁ ମାଛଟା ଏବେ ବଛାବଛି କରି ଏଇଠୁ ଖାଇ ପିଇ ସାରି ରେଡ଼ି ହେଇ ମାଛଟା ଯିବା ବଛାବଛି କରିବା।
କଙ୍କଡ଼ା ହେଇଥିବ। ଦିଟା ନା କରନା।
ପିଠିରେ ଫୁନେଇ ଦେଲୁ ଜିନୁ, କ'ଣ ସେଟା ଚାଲୁଛି? ମାଛ କାଟିବାର ଅଭ୍ୟାସ କେବେଠାରୁ ମୋର ଗଲାଣି। ଆଉ ମାଛଟା ଯେହେତୁ ବାପା ନଥିଲେ, ତେଣୁ ମାଛଟା ତ କାଟିବାକୁ ପଡ଼ିବାର। ହେଇଗଲାଣି 7:30, 8ଟା ପାଖାପାଖି। ତ ଛୁଆମାନେ ଖାଇବେ, ପାଠ ପାଠ ପଢ଼ାପଢ଼ି କରୁଛନ୍ତି। ତ ସେଥିପାଇଁ ମୁଁ କହିଲି, ଜିନୁ ତୁ ଟିକେ ବସ୍, ମୋତେ ଏଇଠି ଏପଟ ଆମ ବାରିପଟ ନା ଟିକେ ଅନ୍ଧାର, ଟିକେ ମୋତେ ଟିକେ ମାନେ ଲାଗେ, ଡର ଲାଗେନି, ମୋତେ ଗୋଟେ ଅବାଗିଆ ଲାଗେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ସକାଳୁ ଅପେକ୍ଷା କରି କରି ମାଛ ବର୍ତ୍ତମାନ ଆସି ପହଞ୍ଚୁଛି। ଟାଇମ୍ ହେଇଗଲାଣି ଆସି ରାତି 7:30। ସକାଳୁ ଟିକେ କ'ଣ ହେଲା, ଆଉ ଆଣିକି ଆସିପାରିଲିନି। ତେଣୁ ସକାଳୁ ମୁଁ ରୋଷେଇ କରି କରି ଲେଟ୍ରେ ହେଲା ରୋଷେଇ ମୋର। ଆଉ ଏବେ ଆସି ମାଛ ପହଞ୍ଚୁଛି, ଏବେ କରିବି। କଟାକଟି ମୋର ଚାଲିଛି। ଆଉ ବୋଉର ତ ସନ୍ତୁଳା ମୁଁ ବସେଇ ଦେଇଛି, ରୁଟି ସନ୍ତୁଳା, ମାଛ ତରକାରୀ ହେବ। ଏଇଟା ହେଉଛି କ'ଣ, ଖଙ୍ଗା ମାଛ। ଏଇଟା ଖଙ୍ଗା ମାଛ, ସେ ଯୋଡ଼େ ଯାକ ଖଙ୍ଗା, ସେଥିରେ ଚୁଙ୍ଗୁଡ଼ି ଅଛି। ଅଧ ରାତିରେ ଆସିଛି ମାଛ ତରକାରୀ ହେବ। ମାଛକୁ ଅନେଇ ଅନେଇ ଗୋଟେ ଦିନ ପାଇଗଲା। ଆଉ ସେ ମାଛ ଆଣିଥିଲେ ଖଙ୍ଗା ମାଛ ଦୁଇଟା, ତାକୁ କଟାକଟି କରି ରେଡ଼ି କରି ଥୋଇଦେଲି। ତାପରେ ଚିଙ୍ଗୁଡ଼ିଟା ବଛା ବଛି କରିଦେଲି। ବୋଉ କହୁଥିଲା, ଚିଙ୍ଗୁଡ଼ିଟା ଫ୍ରିଜ୍ରେ ସେମିତି ଷ୍ଟୋର୍ କରି ରଖିଦେ, କାଲି ବାଛିବୁ। ମୁଁ କହିଲି ନାହିଁ, କାଲି ବି ବହୁତ ଜୋରେ ସେ ରହିଲେ ନା ବହୁତ ଖରାପ ହେଇଯିବ। ତାପରେ ହେଉଛି ମୁଁ ସକାଳୁ ଫ୍ରିଜ୍ରୁ ଆଣି ବାଛିବାଟା ବହୁତ କଷ୍ଟ ଲାଗିବ ମୋତେ। ମୁଁ କହିଲି ନାହିଁ, ମୁଁ କାମ ସାରିଦେବି।
ତ ଏଇଠି ମୋର ରୋଷେଇବାସ ଅଲରେଡ଼ି ସରିଯାଇଥିଲା। ମାଛ ତରକାରୀ କରିଦେଇଥିଲି। ଆଉ ଇଏ ଖାଉଛନ୍ତି, ଦୁଇ ଭାଇ ଯାକ ବସି ଖାଉଛନ୍ତି। ଆଉ ବୋଉ ବି ସେପଟେ ଖାଉଛି। ମୋର ଜିନାର ଖାଇଲୁନୁ, କାହିଁକିନା ଦୋସାଟା ଖାଇଥିଲୁ, ଖାଇଲୁନୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍।